ପକ୍ଷରୁ କ୍ରାଇମବ୍ରାଞ୍ଚକୁ ସୌମ୍ୟଙ୍କ ବ୍ୟବହୃତ ଦ୍ୱିତୀୟ ମୋବାଇଲ ଫୋନ୍ ହସ୍ତାନ୍ତର କରାଯାଇଛି। ଆଉ ସେହି ମୋବାଇଲରେ ହ୍ୱାଟ୍ସଆପ୍ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୌମ୍ୟଙ୍କ ଫୋନରେ ଗୁଣାଗ୍ୟ ଭାଇ ଏଡିଜି ନାମରେ ସେଭ୍ ଥିବା ଏକ ବିଜନେସ୍ ଆକାଉଣ୍ଟ ସହ ହୋଇଥିବା କଥାବାର୍ତ୍ତା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ମେ ୭ ତାରିଖ ବା ଯେଉଁଦିନ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେଇଦିନ ସକାଳ ୭ଟା ୫୬ରେ ସୌମ୍ୟଙ୍କ ଆକାଉଣ୍ଟରୁ କ୍ରମାଗତ ୩ଟି ମେସେଜ ପଠାଯାଇଥିଲା, ଯେଉଁଥିରେ ଭୁଲ ହେଇଗଲା ସାର୍ ଓ ଆଉ ଜୀବନରେ କେବେ ଭୁଲ କରିବେନି ବୋଲି ଲେଖାଯାଇଥିଲା। ମାର୍ଚ୍ଚ ୨୩ ତାରିଖରେ ଏହି ନମ୍ବରରୁ ସୌମ୍ୟଙ୍କୁ କଲ୍ କରାଯାଇଥିବା ବେଳେ ମିସ୍ଡ କଲ୍ ଦେଖିବାକୁ ମିଳୁଛି। ତେବେ ଏହା ସହ ସାମ୍ନାକୁ ଆସିଥିବା ଏହି ଅନ୍ୟ ଚାଟ୍ରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ନିଜର ବକେୟା ଟଙ୍କା ପାଇଁ କ୍ରମାଗତ ମେସେଜ କରୁଥିଲେ। ଆଉ ଆର୍ଥିକ ନେଣଦେଣ ଓ ବାକି ଟଙ୍କାକୁ ନେଇ ଚାଲିଥିବା ଟଣାଓଟରା ଏହି ଚାଟ୍ରୁ ସ୍ପଷ୍ଟ ହେଉଛି। ଆଉ ଏହାରି ଭିତରେ ଶନିବାର ସୌମ୍ୟଙ୍କ ସ୍କୁଲ ବନ୍ଧୁ ବିକାଶ କୁମାର ଜେନା କଟକସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ନିଜର ବୟାନ ରେକର୍ଡ କରିଛନ୍ତି। ବିକାଶ କହିଛନ୍ତି ଯେ ହତ୍ୟାକାଣ୍ଡ ଘଟିଥିବା ଦିନ ସକାଳେ ସେ ଓ ସୌମ୍ୟ କିଛି ସମୟ ଏକାଠି ବିତାଇବା ସହ କଥାବାର୍ତ୍ତା ହୋଇଥିଲେ। ଆଉ ସେହି ସମୟରେ ସୌମ୍ୟ ଗଭୀର ମାନସିକ ଚାପ ମଧ୍ୟରେ ଥିବା ଜଣାପଡ଼ିଥିଲା। ନିୟମିତ ଦରମା ନ ମିଳିବା ଏବଂ ଜିମ୍ର ପେମେଣ୍ଟ ବାକି ପଡୁଥିବାରୁ ସେ ଚିନ୍ତାରେ ଥିବା ନେଇ ବିକାଶ ପ୍ରକାଶ କରିଛନ୍ତି। ତେବେ ସୌମ୍ୟ ଜଣେ ଶାନ୍ତ ଓ ସରଳ ପ୍ରକୃତିର ପିଲା ଥିଲେ ବୋଲି ଦାବି କରି ବିକାଶ କହିଛନ୍ତି ଯେ ସେଦିନର ଘଟଣାକୁ ନେଇ ସ୍ଥାନୀୟ ଦୁଇ ଜଣ ଝିଅ ଯାହା ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଆଉ ଏ ହତ୍ୟାକାଣ୍ଡରେ ପୋଲିସ ୨୦ ଜଣଙ୍କୁ ଗିରଫ କରିସାରିଥିଲେ ହେଁ ଏହି ଷଡ଼ଯନ୍ତ୍ରରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟେ ସୌମ୍ୟଙ୍କ ଅନ୍ୟ ଜଣ ସାଙ୍ଗ ନିଶିକାନ୍ତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ବିରଞ୍ଚି ନାରାୟଣ ହିଁ ଏହି ସମ୍ପୂର୍ଣ୍ଣ ଘଟଣାର ମୁଖ୍ୟ ସୂତ୍ରଧର। ତେବେ ସେ ହିଁ ପ୍ରଥମେ ଲୋକଙ୍କୁ ଉସ୍କାଇ ଉତ୍ତ୍ୟକ୍ତ କରିଥିଲା, ହେଲେ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନାହିଁ।
ସେ ତ ଏମିତି ମାନେ ଡାକିଲା, ଡାକି ଏମିତି ସବୁ କହିଲା କି ପଇସା ଫଇସା ସବୁ ମୋର ହୋଲ୍ଡ କରିଦେଇଛନ୍ତି, ପଇସା କେହି ଦେଉନାହାନ୍ତି, ସବୁ ଜିମ୍ରୁ ମୋର ପାଇବାର ଅଛି, ନିମାପଡ଼ାରୁ ବି ପଇସା ପାଇବାର ଥିଲା, ତାପରେ ଏପଟୁ ଦରମା ବି ତାର ଆସୁନଥିଲା, ଆଉ ଭୁବନେଶ୍ୱର ଜିମ୍ରେ ବି ଡିଷ୍ଟାନ୍ସ କ'ଣ ହେଇଥିଲା, ଏମିତି ସେଇ ବିଷୟରେ ସବୁ କହିଲା। ଆଉ ବହୁତ ପ୍ରେସରରେ ଥିଲା ସେ, ପଇସା ଯୋଗୁଁ ବହୁତ ପ୍ରେସରରେ ଥିଲା। ନାଇଁ, ନିମାପଡ଼ାରେ କହୁଥିଲା ୮ ଲକ୍ଷ ବାଗିଆ ଥିଲା, ଆଉ ସତ୍ୟବିହାର କଥା କେତେ ପଇସା ସେଇଟା ମୋତେ କହିନି। ନାଇଁ, କଥା ହେଇକି ମୋତେ ୭ଟା ବେଳେ ଫୋନ୍ କଲା କି ଆସେ ଟିକେ ରୁମ୍କୁ ଆସେ। ମୁଁ ରୁମ୍କୁ ଯାଇକି କଥା ହେଇକି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ତାପରେ ସିଏ ଜିମ୍କୁ ଯାଇଥିଲା, ଜିମ୍ରେ ନିଶିକାନ୍ତ ସାଙ୍ଗେ କଥା ହେଇଥିଲା, କଥା ହେଇକି ସେ ଯାଇଥିଲା ଭୁବନେଶ୍ୱର।
ଦେଖନ୍ତୁ, ତଦନ୍ତ ତ ଏଇ ପର୍ଯ୍ୟନ୍ତ ଯେଉଁ ଦିଗରେ ଯିବାର ଥିଲା ସେ ଦିଗରେ ଯାଇନାହିଁ। ତଦନ୍ତ ବର୍ତ୍ତମାନ କାଲି ମୁଁ ରତ୍ନପ୍ରଭା ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆସିଥିଲି, ଆମର DCP ଯିଏ ଅଛନ୍ତି, ତାଙ୍କୁ ଯେଉଁ ୱେରେ ତଦନ୍ତ କରିବା କଥା ସେ ୱେରେ ତଦନ୍ତ କରିନଥିଲେ। ତାଙ୍କୁ କାଲି କିଛି ପ୍ରମାଣ ମୁଁ ଦେଲି, ଯେଉଁ ପ୍ରମାଣ ଦ୍ୱାରା ଯେଉଁ ଦିଗରେ ତଦନ୍ତ ଯିବା ଦରକାର ସେଥିରେ ସେ ବହୁତ ସହାୟକ ହେବ। ଆଉ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଦିଗରେ ତଦନ୍ତ ଆରମ୍ଭ କରିବେ ବୋଲି। ଯେମିତିକି ସେ ବିରଞ୍ଚି ନାରାୟଣ ଜେନା ମୋତେ ବାରମ୍ବାର ବାରମ୍ବାର କ୍ରାଇମବ୍ରାଞ୍ଚ କୋଶ୍ଚିନ୍ କରୁଥିଲା କି କ'ଣ ପାଇଁକା ବିରଞ୍ଚିକୁ ଆରେଷ୍ଟ କରାଯିବ। ତ ମ୍ୟାଡ଼ାମଙ୍କୁ ମୁଁ କହିଲି କି ମ୍ୟାଡ଼ାମ୍, ଆଉ ବିରଞ୍ଚି ହେଉଛି ଏ ଯେଉଁ ଘଟଣା ଘଟିଛି ଏ ଘଟଣାର ମୁଖ୍ୟ ଲୋକ, ଯିଏକି ଏ ଘଟଣାଟାକୁ ନିଜେ ରଚି ଦେଇକି ପଳେଇଛି।
ତେବେ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ ଯେ ବର୍ତ୍ତମାନ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଏକ ମୋଡ଼ ସାମ୍ନାକୁ ଆସିଛି। ସୌମ୍ୟଙ୍କ ପରିବାର ଲୋକଙ୍କ ପକ୍ଷରୁ ସୌମ୍ୟଙ୍କ ବ୍ୟବହୃତ ଦ୍ୱିତୀୟ ମୋବାଇଲ ଫୋନ୍ ଯାହା ଏବେ ପର୍ଯ୍ୟନ୍ତ ପୋଲିସର ଆଖି ଅଢୁଆଳରେ ଥିଲା, ତାହା ବର୍ତ୍ତମାନ ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଯେତେବେଳେ ପୋଲିସ ଦ୍ୱିତୀୟ ମୋବାଇଲ ଫୋନ୍ ସୌମ୍ୟଙ୍କର ପାଇଛି, ତେବେ ସୌମ୍ୟଙ୍କ ଫୋନ୍ର ବର୍ତ୍ତମାନ କାହାକୁ ସେ କଲ୍ କରିଥିଲେ, ହ୍ୱାଟ୍ସଆପ୍ରେ କାହା ସହିତ କଥା ହେଉଥିଲେ ଏବଂ ଶେଷ କଲ୍ କାହାକୁ ଥିଲା, ଏ ସବୁ ବାବଦରେ ପୋଲିସ ଛାନଭିନ କରିଛି। ଆଉ ସେଥିରୁ ପୋଲିସ ଗୋଟେ ନାଁ ପାଇଛି ଯାହାର ନାଁ ସେଭ୍ ହେଇଛି ଗୁଣାଗ୍ୟ ଭାଇ ଏଡିଜି। ଏଇ ନାଁରେ ସେଭ୍ ଥିବା ଏକ ବିଜନେସ୍ ଆକାଉଣ୍ଟ ସହ ସୌମ୍ୟ ଯାହା କଥାବାର୍ତ୍ତା ହୋଇଥିଲେ ସେ କଥାବାର୍ତ୍ତାର ଚାଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ଭାଇରାଲ ହେଲାଣି। ମେ ୭ ତାରିଖ ବା ଯେଉଁଦିନ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଗଲା, ସେଦିନ ସକାଳେ ସୌମ୍ୟ ଭୁଲ ହେଇଗଲା ସାର୍ ବୋଲି ଏଇ ନମ୍ବରକୁ ମେସେଜ ପଠାଇଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଦ୍ୱିତୀୟ ଫୋନ୍ ସୌମ୍ୟଙ୍କର ହେଉଛି ହାତରେ ଲାଗିଛି, ଫୋନ୍ରୁ ମିଳିଥିବା ଡାଟା ଆଉ ତାର ଯୋଉ ବର୍ତ୍ତମାନ ଏଇ ନମ୍ବର କାହାର ଥିଲା ତାର କିଛି ସ୍ପଷ୍ଟତା ମିଳିଲାଣି କି? ଆଉ ଏ ଦ୍ୱିତୀୟ ଫୋନ୍ ଆସିବା ପରେ ଇଏ ଯୋଉ ବର୍ତ୍ତମାନ ମାମଲା ତାର ଦିଗ କୋଉ ଆଡ଼କୁ ଯିବ?
ଫୋନରେ ଯାହା ସବୁ ତଥ୍ୟ ରହିଛି ତାକୁ ଜାଣିବା ପାଇଁ ଏବଂ ରିଟ୍ରାଇଭ୍ କରିବା ପାଇଁ ସେ ଫୋନଟିକୁ ଏଫଏସଏଲ କୁ ପଠେଇବ କ୍ରାଇମବ୍ରାଞ୍ଚ, ଯାହା ଜଣାପଡିଛି।
ଏସ୍ଏଫ୍ଏସ୍ଏଲ୍ ଡାଟା ଆସିବା ପରେ ଜଣାପଡ଼ିବ ଭାଇରାଲ ହୋଇଥିବା ଯେଉଁ ସବୁ ସ୍କ୍ରିନସଟ୍ ଭାଇରାଲ ହେଉଛି ସେଗୁଡ଼ିକ ସେଇ ମୋବାଇଲର ବା ସୌମ୍ୟଙ୍କ ଦ୍ୱାରା ବ୍ୟବହାର ହୋଇଥିଲା ବା ନାହିଁ। ତେବେ ନିହାତି ଏବେ ବର୍ତ୍ତମାନ ଏଇ ଯୋଉ ସ୍କ୍ରିନସଟ୍ ବା ଦ୍ୱିତୀୟ ମୋବାଇଲ ପ୍ରସଙ୍ଗ ଆସିବା ପରେ ତିନି ଚାରୋଟି ନାଁ ପୁଣି ଥରେ ଆସୁଛି। ଯେଉଁ ବ୍ୟକ୍ତିଙ୍କୁ ସୌମ୍ୟ ଘଟଣା ଯୋଉଦିନ ଘଟିଲା, ଅର୍ଥାତ୍ ମେ 7 ତାରିଖ ଦିନ ତାଙ୍କ ମୃତ୍ୟୁ ସେଦିନ ସକାଳେ ଯୋଉ ମେସେଜ କରିଛନ୍ତି, ଭୁଲ ହେଇଗଲା ବୋଲି ମେସେଜ କରିଛନ୍ତି, ସେ ବ୍ୟକ୍ତି ଜଣକ କିଏ? ଏହାଛଡା ଆଉ ଦୁଇ ଜଣଙ୍କର ବ୍ୟକ୍ତିଙ୍କର ମଧ୍ୟ ସେଥିରେ ନାଁ ଅଛି, ଜଣେ ପ୍ରଦୀପ ସାର୍ ଏବଂ ପ୍ରଦୀପ ସାର୍, ପ୍ରଦୀପ ସାର୍ ଏବଂ ଜଣେ ପ୍ରଦୀପ ସାର୍। ଉଭୟ ଚାର୍ଟରୁ ଜଣାପଡୁଛି ଯାହା ସତ୍ୟନଗର ଜିମ୍ର ମାଲିକାନା ବୋଧେ ମାଲିକ ହେଇଥାଇ ପାରନ୍ତି କିମ୍ବା ଅଂଶୀଦାର ହେଇପାରନ୍ତି। ସେମାନଙ୍କୁ ଅନୁରୋଧ କରୁଛନ୍ତି ସୌମ୍ୟ ପଇସା ପ୍ରଦାନ ପାଇଁ, ଟଙ୍କା ଦେବା ପାଇଁ, କିନ୍ତୁ ସେ ଟଙ୍କା ସେମାନେ ଦେଉନଥିବା ଚାର୍ଟରେ ଉଲ୍ଲେଖ ରହିଛି। ଏବଂ ତୃତୀୟ ବ୍ୟକ୍ତି ହଉଛନ୍ତି ବିରଞ୍ଚି ନାମକ ଜଣେ ବ୍ୟକ୍ତି। ତେଣୁ ଏଇ ଚାରୋଟି ବ୍ୟକ୍ତି ନୂଆ କରି ସାମ୍ନାକୁ ଆସିଛନ୍ତି। ତେବେ ସେମାନଙ୍କର ଭୂମିକା କଣ ଥିଲା? ସୌମ୍ୟଙ୍କର ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ରଚନା କରାଯାଇଥିଲା କି? ସେ ଷଡ଼ଯନ୍ତ୍ରରେ ଏମାନଙ୍କର କିଛି ଭୁଲ ଅଛି କି ବା କିଛି ହାତ ଅଛି କି? ଏସବୁ ସ୍ପଷ୍ଟ ହବ। ଆଉ ଗୋଟେ କଥା ମଧ୍ୟ, ସୌମ୍ୟଙ୍କର ମୃତ୍ୟୁକୁ ନେଇକି ସିଧାସଳଖ ସମ୍ପର୍କ ରହିଛି ନା ସୌମ୍ୟକୁ ମାନସିକ ନିର୍ଯାତନା ଦେବାରେ ଏଇ ଚାରି ଜଣଙ୍କର ହାତ ରହିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କ୍ରାଇମବ୍ରାଞ୍ଚର ଯାହା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ଷଡ଼ଯନ୍ତ୍ର କଥାକୁ ସମ୍ପୂର୍ଣ୍ଣ ଭାବେ ନିରାଧାର କହୁଛନ୍ତି। ତେବେ ସୌମ୍ୟକୁ ମାନସିକ ନିର୍ଯାତନା ଦେବାରେ ଯଦି ଏମାନଙ୍କର କୌଣସି ଭୁଲ ଥିବ, ଯଦି ସେଇ ଦିଗରେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରିଥିବ, ତ ଏମାନଙ୍କ ପାଇଁ ସମସ୍ୟା ଆଗକୁ ବହୁତ ବଢିବ, ଏକଥା ଏବେ ଆମେ ସ୍ପଷ୍ଟ ଭାବେ କହିପାରିବା।
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଅଭିଯୋଗ ମଧ୍ୟ ଆସୁଛି ଯେ ଯେଉଁ ବ୍ୟକ୍ତି ଇଏ ଭିଡ଼ ହିଂସା ପାଇଁ ଉସ୍କାଇଥିଲେ ତାଙ୍କୁ ଏଯାବତ୍ ଗିରଫ କରାଯାଇନି। ତେବେ ତାଙ୍କୁ ସୁରକ୍ଷା ଦଉଛି କିଏ, ଏ ପ୍ରଶ୍ନ ବି ବର୍ତ୍ତମାନ ଉଠୁଛି।
ଦେଖନ୍ତୁ, ସେ ଯାହା ସୌମ୍ୟଙ୍କର ସାଙ୍ଗ ନିଶିକାନ୍ତ ମହାନ୍ତି ଅଭିଯୋଗ ଗୋଟେ କରିଛନ୍ତି ଯେ ବିରଞ୍ଚି ନାରାୟଣ ନାମକ ଜଣେ ବ୍ୟକ୍ତି ଯିଏକି ଭିଡ଼କୁ ଉସ୍କାଇଥିଲେ ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିପାରିନାହିଁ, ଗିରଫ କରିନାହିଁ ଏବଂ ତାଙ୍କ ବାବଦରେ ଅଭିଯୋଗ ମଧ୍ୟ ଫର୍ଦ୍ଦ ଅଭିଯୋଗ ମଧ୍ୟ ଦାଖଲ ହୋଇନାହିଁ। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଇଏ ନେଇ ସ୍ପଷ୍ଟୀକରଣ ଆସିନାହିଁ। କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ଏ ନେଇକି ଅଫ୍ କିମ୍ବା ଅନ୍ ରେକର୍ଡ କିଛି କହିନାହାନ୍ତି। କିନ୍ତୁ ମୋଟାମୋଟି ଭାବେ ତାଙ୍କର ସୌମ୍ୟଙ୍କ ସାଙ୍ଗଙ୍କର ଅଭିଯୋଗ ରହୁଛି ଯେ ବିରଞ୍ଚିକୁ ଗିରଫ ମଧ୍ୟ କରାଯାଉ। ତେବେ ବିରଞ୍ଚି କିଏ ଏବଂ ତାକୁ ଗିରଫ କରିବାର ଆବଶ୍ୟକତା କାହିଁକି ଏବେ ପ୍ରଶ୍ନ ଉଠିଲା ଏବଂ ତାର ସୌମ୍ୟଙ୍କ ମୃତ୍ୟୁ ଘଟଣା ବା ହତ୍ୟାକାଣ୍ଡ ଘଟଣାରେ କଣ ସମ୍ପୃକ୍ତି ରହିଛି, ତାହା ଆମେ କହିବା ଯେ କ୍ରାଇମବ୍ରାଞ୍ଚର ସ୍ପଷ୍ଟୀକରଣ ପରେ ହିଁ ଜଣାପଡ଼ିବ। କିନ୍ତୁ ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିବ, ନୂଆ କରି କିଛି ଏଭିଡେନ୍ସ କହିବା ଯେ କ୍ରାଇମବ୍ରାଞ୍ଚରେ ଏବେ ହାତରେ ଲାଗିଛି। ଏବଂ ଯେହେତୁ 7 ତାରିଖ ଦିନ ଏ ଘଟଣାକୁ 90 ଦିନ ପୁରୁଛି, 6 ତାରିଖ ପାଇଁ କିମ୍ବା 5 ତାରିଖ ଦିନ କ୍ରାଇମବ୍ରାଞ୍ଚ ଏ ମାମଲାର ଚାର୍ଜସିଟ୍, ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ। ତେବେ ତା ପୂର୍ବରୁ ଏଇ ଯୋଉ ତଥ୍ୟ ଗୁଡା ମିଳୁଛି, ଏ ତଥ୍ୟକୁ ବୋଧ ହୁଏ ଚାର୍ଜସିଟ୍ରେ ଆଡିସନାଲ କରିକି ଆଡ କରିବ, ଅଥବା ଯେତେବେଳେ ପ୍ରିଲିମିନାରୀ ଚାର୍ଜ ଦେଇକି ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ସମୟରେ ଏ ତଥ୍ୟକୁ ପୁଣି ସହିତ ଯୋଡ଼ିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନବେଶ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଖୋଲିଲା ବଲାଙ୍ଗୀରର ଲୋୟର ସୁକତେଲ ଡ୍ୟାମର ପ୍ରଥମ ଗେଟ୍। ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ପରେ ପ୍ରଶାସନ ପକ୍ଷରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ତେବେ ଡ୍ୟାମର ପ୍ରଥମ ଗେଟ୍ ଖୋଲାଯିବା ସହ ତଳମୁଣ୍ଡ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ଆଉ ନଦୀ କୂଳରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନ ରହିବା ସହ ଅନାବଶ୍ୟକ ଭାବେ ନଦୀ ନିକଟକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ତେବେ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ ନଜର ରଖିଥିବା ବେଳେ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଅନ୍ୟ ଗେଟ୍ ମଧ୍ୟ ଖୋଲାଯାଇପାରେ ବୋଲି ସୂଚନା ମିଳିଛି। ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ଆସନ୍ତାକାଲି ଜଗତସିଂହପୁରରେ ସ୍କୁଲ ଛୁଟି। ଆଉ ସମ୍ଭାବ୍ୟ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ପ୍ରଶାସନ। ସ୍କୁଲ ଛୁଟି ଘୋଷଣା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସମସ୍ତ।